ଶରଣକୁଳ ପୂର୍ବତନ ଆଇଆଇସିଙ୍କୁ ଗିରଫ କରିବା ପାଇଁ ଏବେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏବେ ବିଭିନ୍ନ ସ୍ଥାନରେ ରେଡ୍ ମାରୁଛି। ଚପା ଚପା ଜାଗାରେ ବଛା ବଛା ଅଫିସର ରେଡ୍ ମାରୁଛନ୍ତି। ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ତିନି ତିନିଟା ଜାଗାରେ ସେମାନେ ଆଜି ଚଢ଼ଉ କରିଛନ୍ତି ଏବଂ ଚଢ଼ଉ ଭିତରେ ଆପଣ ଦେଖିପାରୁଥିବେ, ଆପଣ ବିଭିନ୍ନ ସ୍ଥାନରେ ସେମାନଙ୍କର ରେଡ୍ ହେଉଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏବଂ କେଉଁ ନା କେଉଁଠି ଶରଣକୁଳ ଯେ ପୂର୍ବତନ ଆଇଆଇସି ଅଛନ୍ତି, ତାଙ୍କର ବିଭିନ୍ନ ଲୋକେସନରେ ଆଜି ରେଡ୍ ହେଉଥିବା ବେଳେ ଏବେ ଆପଣଙ୍କର ଲିଙ୍ଗିପୁର ଛକର ଟିକେ ଦୂରକୁ ଯେଉଁ ଗୋଟେ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟରେ ସେ ରହୁଥିବାର ଖବର ପାଇଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏବଂ କେଉଁ ନା କେଉଁଠି ଏନବିଡବ୍ଲ୍ୟୁ ଯେଉଁ ଜାରି ହେଇଥିଲା, ଏନବିଡବ୍ଲ୍ୟୁ ଜାରି ପରେ ରେଡ୍ ମରାଯାଉଛି। ମୋ ସହିତ ପଣ୍ଡା ସାର୍ ଅଛନ୍ତି। ସାର୍, କେଉଁ ଅଭିଯୋଗ ଥିଲା, ଅଭିଯୋଗ ଆଧାରରେ କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଛନ୍ତି, କେତେଟା ଜାଗା ରେଡ୍ ହେଇଛି?
ସୁଜିତ ଦାସ, ଏକ୍ସ ଆଇଆଇସି, ଶରଣକୁଳ ପୋଲିସ ଷ୍ଟେସନ, ତା ନାଁରେ ଗୋଟେ ଦୁଷ୍କର୍ମ ମାମଲା ଶରଣକୁଳ ଥାନାରେ ରୁଜୁ ହୋଇଥିଲା। ପରେ ଡିଜି ସାହେବଙ୍କର ଡାଇରେକ୍ସନ୍ ଅନୁସାରେ CAW and CW ଏ କେସ୍ଟାକୁ ଟେକ୍ ଓଭର କରିଥିଲା ଏବଂ ସେଇଟା ତଦନ୍ତ CAW and CW ତଦନ୍ତ କରୁଛି। ସୁଜିତ ଦାସ ବିରୁଦ୍ଧରେ ବିଭିନ୍ନ ତଥ୍ୟ ସଂଗ୍ରହ କରିସାରିଲା ପରେ ସେଗୁଡ଼ିକ ମାନ୍ୟବର କୋର୍ଟକୁ ଅବଗତ କରାଯାଇଥିଲା। ମାନ୍ୟବର କୋର୍ଟ ତା ବିରୁଦ୍ଧରେ ଗୋଟେ ଜାମିନ ବିହୀନ ବା NBW issue କରିଛନ୍ତି। ସେ NBW ବଳିଲେ ତାକୁ ଗିରଫ କରିବା ପାଇଁ CAW and CW ତରଫରୁ ବିଭିନ୍ନ ଭୁବନେଶ୍ୱର, କଟକ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି ଏବଂ ଆମେ ତାକୁ ଖୁବ୍ ଶୀଘ୍ର ଏ କେସ୍ରେ ଗିରଫ କରିବୁ।
ନିହାତି ଭାବେ ଆଡିସନାଲ ଏସ୍ପି ଯାହା ସୂଚନା ଦେଉଥିଲେ, ବଡ଼ କଥା ହେଉଛି CAW ଆଉ CW ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ ମରାଯାଉଛି। ହେଉଛି ସେ ଆପାର୍ଟମେଣ୍ଟ ରହିଛି, ଯେଉଁ ଆପାର୍ଟମେଣ୍ଟର ଏକ ଫ୍ଲାଟ୍ରେ ସେ ନିଜ ସମ୍ପର୍କୀୟ ଘରେ ଦୀର୍ଘ ଦିନ ଧରି ରହୁଥିଲେ, ନିଜର ସ୍ତ୍ରୀଙ୍କ ସହିତ ରହୁଥିଲେ ଏବଂ ଆଜି ଭୁବନେଶ୍ୱରର ସ୍ୱତନ୍ତ୍ର ଟିମ୍ ବଛା ବଛା ଅଫିସର ବିଭିନ୍ନ ସ୍ଥାନରେ ଏକା ଏକା ସାଙ୍ଗେ ରେଡ୍ ମାରିଛନ୍ତି। କିନ୍ତୁ ଏବେ ବି ପୋଲିସ ହାତ ଖାଲି ରହିଛି, କାରଣ ଯାହାକୁ ଖୋଜୁଛି ପୋଲିସ ସିଏ ବି ଜଣେ ପୋଲିସ। ଆଉ ଏବେ ଲୁଚକାଳି ଖେଳ ଚାଲିଛି ସୁଜିତ ଦାସକୁ ଗିରଫ କରିବା ଭିତରେ। ଭୁବନେଶ୍ୱର କ୍ୟାମେରା ପର୍ସନ